ହେଉଛି ପବିତ୍ର ଛଟ୍ ପୂଜା। ବିହାରୀ ସମ୍ପ୍ରଦାୟର ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଅଞ୍ଚଳରେ ଥିବା ବିହାରୀ ସମ୍ପ୍ରଦାୟର ଲୋକମାନେ ଆନନ୍ଦ ଉଲ୍ଲାସର ସହ ଛଟ୍ ପର୍ବକୁ ମନାଇଛନ୍ତି। ଚତୁର୍ଦିନାତ୍ମକ ଏହି ପୂଜାରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ବିଭିନ୍ନ ଜଳାଶୟ ନିକଟରେ ଏବଂ ନଦୀ ତଟରେ ପହଞ୍ଚି ସେଠାରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି ଆଉ ଉଦିତ ସୂର୍ଯ୍ୟଙ୍କୁ ଧୂପ, ଦୀପ, ନୈବେଦ୍ୟ ଆଦି ସମର୍ପଣ କରିଥାନ୍ତି। ଘରେ ନିଷ୍ଠାର ସହ ତିଆରି କରିଥିବା ବିଭିନ୍ନ ପ୍ରକାର ପିଠା, ମିଠା ପ୍ରସାଦ ସହିତ ପାଚିଲା କଦଳୀ କାନ୍ଧି ସୂର୍ଯ୍ୟ ଭଗବାନଙ୍କ ନିକଟରେ ଭୋଗ ଲଗାଇଥାନ୍ତି ବିହାରୀ ସମ୍ପ୍ରଦାୟର।
3 दिन का पूजा है। पहला पूजा है नहाने खाने का, दूसरा पूजा है खरना, वो शाम का होता है और सेकंड पूजा ये सुबह होता है। ये पूजा में बहुत विश्वास है और बहुत माने हम लोग मानते हैं। पूजा शाम का होता है। सेकंड पूजा बहुत अच्छा होता है, उसको शाम को ही किया जाता है और यही सुबह पूजा सुबह ही होता है, सूरज का होता है, उगते हुए डूबते हुए।
ଆମର ଏଇଟା ବିହାରୀମାନଙ୍କର ସବୁଠୁ ବଡ଼ ପର୍ବ ହେଉଛି ସୂର୍ଯ୍ୟ ପୂଜା। ଏଇଟା 4 ଦିନକାର ପର୍ବ। କାର୍ତ୍ତିକ ମାସର ଚତୁର୍ଥୀରୁ ଏଇଟା ଆରମ୍ଭ ହେଇଯାଏ। ଦୀପାବଳିର 4 ଦିନ ପରେ ଏଇ ପୂଜା ଆରମ୍ଭ ହୁଏ। ପ୍ରଥମ ନହାଇ ଖାଇ ଦିନ ଆମେ ଲାଉ ତରକାରୀ, ଅରୁଆ ଭାତ ଆଉ ବୁଟ ଡାଲି ଏତିକି ଖାଇଥାଉ। ଦ୍ୱିତୀୟ ଦିନ ମା ମାନେ ଯେଉଁମାନେ ବ୍ରତ କରିଥାନ୍ତି, ସେମାନେ କାଠ ଚୁଲିରେ କ୍ଷୀରି ପ୍ରସାଦ ବନାନ୍ତି। ଗୁଡ଼ର ଯେଉଁ କ୍ଷୀରି ପ୍ରସାଦ ତିଆରି କରାଯାଏ, ସେଇଟା ସମସ୍ତଙ୍କୁ ମାନେ ଯେତିକି ମାନେ ଘର ପରିବାର ବନ୍ଧୁଗଣ ସମସ୍ତେ ଖାଇଥାନ୍ତି। ତା ଦ୍ୱିତୀୟ ଦିନ ପ୍ରଥମ ଅର୍ଘ ଦିଆଯାଏ। ଆମେ ଗହୁମ ଯେଉଁ ପିସା ହୁଏ, ଗହୁମ ଆଉ ଗୁଡ଼ ଘିଅ ମିଶେଇକି କାଠ ଚୁଲିରେ ପ୍ରସାଦ ଠେକୁଆ ପିଠା, ଯେଉଁଟାକି ସବୁଠୁ ଆମର ମାନେ ମେନ୍ ଭୋଗ, ସେଇଟା ତିଆରି କରାଯାଏ। ପ୍ରଥମ ସନ୍ଧ୍ୟା ବେଳକୁ ପ୍ରଥମ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ ଦିଆଯାଏ ଏବଂ ଦ୍ୱିତୀୟ ଆଜି ଦିନଟା ଯେଉଁଟା ପୂଜା ସମ୍ପୂର୍ଣ୍ଣ ହେଲା, ପ୍ରଥମ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସେତେବେଳେ ଭଗବାନଙ୍କୁ ଅର୍ଘ୍ୟ ଦେଇକି ପୂଜା ସମ୍ପୂର୍ଣ୍ଣ କରାଯାଏ।
ଏହି ପର୍ବ ବିଶେଷ ଭାବରେ ବିହାର, ଝାଡ଼ଖଣ୍ଡ ପ୍ରଦେଶର ମୁଖ୍ୟ ପର୍ବ ହୋଇଥିବା ବେଳେ ଉତ୍ତରପ୍ରଦେଶ ଏବଂ ପଡ଼ୋଶୀ ରାଷ୍ଟ୍ର ନେପାଳରେ ମଧ୍ୟ ଆଂଶିକ ଭାବେ ପାଳନ କରାଯାଇଥିବା ଦେଖିବାକୁ ମିଳୁଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ପର୍ବକୁ ହିନ୍ଦୁ ରୀତିନୀତିରେ ମନାଯାଇଥାଏ। ଏହି ପୂଜାରେ ମୁଖ୍ୟତଃ ସୂର୍ଯ୍ୟଦେବଙ୍କୁ ଉପାସନା କରାଯାଇଥାଏ। ଅବିଭକ୍ତ ବିହାର ରାଜ୍ୟରୁ ଆରମ୍ଭ ହୋଇଥିବା ଏହି ପର୍ବ ସୂର୍ଯ୍ୟ ପୂଜାର ପରମ୍ପରା ଏବେ ଭାରତ ତଥା ଭାରତ ବାହାରେ ଥିବା ଶ୍ରଦ୍ଧାଳୁମାନେ ମଧ୍ୟ ପାଳନ କରୁଛନ୍ତି। ଆଜିର ଦିନରେ ବଡ଼ ଆନନ୍ଦ ଏବଂ ଉଲ୍ଲାସର ସହ ଏହି ପର୍ବକୁ ମନାଇଛନ୍ତି। ଆଜି ହେଉଛି ଏହି ପର୍ବର ଶେଷ ଦିବସ। ବିହାରୀ ସମ୍ପ୍ରଦାୟର ଅବାଳ ବୃଦ୍ଧବନିତା ସମସ୍ତଙ୍କୁ ଭକ୍ତିର ସହ ପାଣି ମଧ୍ୟରେ ପ୍ରବେଶ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରୁଥିବାର ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ଶ୍ରଦ୍ଧାଳୁମାନେ ଅସ୍ତଗାମୀ ସୂର୍ଯ୍ୟଙ୍କ ପୂଜାର୍ଚ୍ଚନା କରିଥିଲେ। ଏହି ପୂଜାରେ ଧନୀ ଗରିବ ସମସ୍ତେ ଏକ ହୋଇ ଭକ୍ତି ଭାବନାର ସହ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି।